ବାରିକ, ଆଦ୍ୟାଶା ନ୍ୟୁଜ୍ର ଇସ୍ତାହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହ ଅଛନ୍ତି ବଣେଇ ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜନାର୍ଦ୍ଦନ ଦେହୁରୀ। ସାର୍, ଆଦ୍ୟାଶା ନ୍ୟୁଜ୍ର ଇସ୍ତାହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଆପଣମାନେ ଜାଣିଛନ୍ତି ସମସ୍ତେ, ମୋତେ ଟିକେଟ୍ ନ ମିଳିବାରୁ, କଂଗ୍ରେସରୁ ବଞ୍ଚିତ, କଂଗ୍ରେସ ଟିକେଟ୍ରୁ ମୁଁ ବଞ୍ଚିତ ରହିବାରୁ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି। କାହିଁକି ନା ବଣେଇର ଯେତେ ଆମର ଚାରୋଟି ସାରା ବ୍ଲକର ସଭାପତିମାନେ, ଜୋନ୍ ସଭାପତିମାନେ, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସମସ୍ତେ କହିଲେ ଯେ ଆପଣ ଛିଡ଼ା ହୁଅନ୍ତୁ, ଯେହେତୁ ଆପଣଙ୍କୁ କଂଗ୍ରେସ ଏବେ ଯେଉଁ ଅବହେଳିତ କରିଛି, ଅନ୍ୟାୟ କରିଛି, ଅତ୍ୟାଚାର କରିଛି, ତେଣୁ ଆମେମାନେ ଆପଣଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଜିତେଇକି ଆମେ ଦେଖେଇଦେବୁ ବଣେଇ ନିର୍ବାଚନ ମଣ୍ଡଳୀରେ। ଯେହେତୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଦୁଇ ଦୁଇ ଥର ଜିତୁ ପଟ୍ଟନାୟକ ନିର୍ବାଚିତ ହୋଇଥିଲେ, ସନାତନ ମହାକୁର ନିର୍ବାଚିତ ହୋଇଥିଲେ, ସେହିପରି ଭାବରେ ଆମ ସୁନ୍ଦରଗଡ଼ରେ ଜିଲ୍ଲାର ବୀରମିତ୍ରପୁରରେ ଜର୍ଜ ତିର୍କୀ ମଧ୍ୟ ତିନି ତିନି ଥର ସେ ନିର୍ବାଚିତ ହୋଇଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜୟୀ ହୋଇଛନ୍ତି। ତେଣୁ ଆପଣଙ୍କୁ ଆମେ ସମସ୍ତେ ଲାଗିବୁ ଯଦି, ନିଶ୍ଚିନ୍ତ ଆପଣଙ୍କୁ ବି ବିଜୟୀ କରିବୁ। ବଣେଇର ଗୋଟେ ଇତିହାସ ରହିଯିବ ଯେ ଜନାର୍ଦ୍ଦନ ଦେହୁରୀକୁ ଟିକେଟ୍ ନ ଦିଆହେଲା, ତେଣୁ କଂଗ୍ରେସ ଦଳରୁ ପାଇଲେ ନାହିଁ ଟିକେଟ୍, ଆଉ ତାପରେ ଯଦି ଆମେ ଜିତେଇ ଦେଲୁ ସ୍ୱାଧୀନ ଭାବରେ, ତାହେଲେ ଆପଣଙ୍କୁ ବଣେଇର ଆମର ଗୋଟେ ଇତିହାସ ରହିଯିବ। ଏ କଥା ସେମାନେ କହିଲେ, କହିଲା ପରେ ମୁଁ ଛିଡ଼ା ହେଇଛି। ଆଉ
ସାର୍, ଆପଣଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କିଏ, କାହାକୁ ଭାବୁଛନ୍ତି?
ଦେଖନ୍ତୁ, ପ୍ରତିଦ୍ୱନ୍ଦ୍ୱୀ କହିଲେ ବର୍ତ୍ତମାନ କହିହେବନି, ଆଉ 2 ଦିନ ପରେ କହିହେବ। ପ୍ରତିଦ୍ୱନ୍ଦ୍ୱୀ ତ ସମସ୍ତେ ପ୍ରତିଦ୍ୱନ୍ଦିତା କରୁଛନ୍ତି, କିଏ କାହାକୁ କ'ଣ କରିବେ ସେଟା ତ କହିହେବନି, କାହିଁକିନା ଗୋଟେ ଦିନ ମାନେ ଘଣ୍ଟା ଭିତରେ ବି ପରିବର୍ତ୍ତନ ହେଇଯାଉଛି। ସେଟା କିଏ ପ୍ରତିଦ୍ୱନ୍ଦିତା କଥା ମୁଁ କହିପାରିବିନି।
ସାର୍, ଯଦି ଆପଣ ବିଜୟୀ ହୁଅନ୍ତି, କ'ଣ କେମିତି ଜନସାଧାରଣଙ୍କ ସମସ୍ୟାକୁ ଦୂର କରିବେ?
ଦେଖନ୍ତୁ, ଆଗରୁ ବି ମାନେ କିଛି ନଥିଲେ ମଧ୍ୟ କ୍ଷମତାରେ ଯେମିତି ଦୂର କରି ଆସୁଥିଲି, ବର୍ତ୍ତମାନ ବି ସେ ଦୂର କରିବି, ଏଇଟା ସନ୍ଦେହ ନାହିଁ। ସେଥିରେ କମ୍ ହେଉଥିଲା, କିନ୍ତୁ ଏବେ ଅଧିକ ହେବ। ଏମ୍ପ୍ଲୟମେଣ୍ଟଠୁ ଧରିକିରି, ରାସ୍ତାଘାଟଠୁ ଧରିକିରି, ମେଡ଼ିକାଲ ହେଲା, ସ୍କୁଲ ହେଲା, କଲେଜ ହେଲା, କି ଅନ୍ୟାନ୍ୟ ଯେକୌଣସି ଯେଉଁ ଚାଷୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ। ଏ ଅଞ୍ଚଳରେ ତ ବହୁତ ଗୁଡ଼ିଏ ଲିଫ୍ଟ ପଏଣ୍ଟ କଲେ ବି ଲୋକମାନେ ଚାଷ କରିପାରିବେ। ଦେଖିକିରି ଡିପ୍ ବୋରୱେଲ୍ କରାହେବ। ଡିପ୍ ବୋରୱେଲ୍ କରିକିରି ମାନେ ସ୍କାଏ ଲାଇଟ୍ ଦେଇକିରି, ସୋଲାର ଲାଇଟ୍ ଦେଇକିରି ସେଠି କରିଦେଲେ ସେମାନେ ଚାଷ ମାନେ ଚାଷୀ ଲୋକମାନେ କିଛି ନହେଲେ ପନିପରିବା, ଧାନ ଏସବୁ କରିପାରିବେ। ଆଉ ଏଥିରେ ଇଏ ନାହିଁ। ଏମ୍ପ୍ଲୟମେଣ୍ଟଟା କିନ୍ତୁ ମୁଁ ବିଶେଷ ଗୁରୁତ୍ୱ ଦେବି, ଯେହେତୁ ଏ ଅଞ୍ଚଳରେ ବେକାର ପିଲାମାନେ ରହିଛନ୍ତି, କିଏ ITI ପଢ଼ିଛନ୍ତି, ଡିପ୍ଲୋମା କରିଛନ୍ତି, କିଏ ଡିଗ୍ରୀ କରିଛନ୍ତି, ଏବଂ ଯେଉଁମାନେ ମାଟ୍ରିକ ପାସ୍ କରିକିରି ବହୁତ ପିଲା ବି ରହିଛନ୍ତି, ତାଙ୍କୁ ITI ଫାଇଟିଆଇରେ କେମିତି ପଢ଼େଇବି ସେ ବ୍ୟବସ୍ଥା କରି ତାଙ୍କୁ ITI ଦେଲେ ସେମାନେ କୌଣସି ଟେକ୍ନିକାଲର ଇଏ ରହିଲେ ସେ ନିଶ୍ଚିତ ଭାବରେ ଅନ୍ୟ କୌଣସି ଜାଗାରେ ଚାକିରି ଖଣ୍ଡେ ପାଇପାରିବେ।